ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଭାନପୁର ପଞ୍ଚାୟତ ଦାନମାଳ ଗାଁ ନିକଟରେ ଜଣେ ନାବାଳକକୁ ମାରଣାସ୍ତ୍ର ଦେଖାଇ ଧମକ ଚମକ ସହିତ ଟଙ୍କା ଦାବି କରିବା ଅଭିଯୋଗରେ ଦୁଇ ଯୁବକଙ୍କୁ ଖପ୍ରାଖୋଲ ପୋଲିସ ଗୁରୁବାର ସନ୍ଧ୍ୟାରେ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛି। କୋର୍ଟ ଚାଲାଣ ହୋଇଥିବା ଅଭିଯୁକ୍ତ ଦୁଇ ଜଣ ହେଲେ ପାଇକମାଳ ଥାନା କରମେଲାବାହାଲ ଗାଁର ଅମର ବାଗ ଓ ଖପ୍ରାଖୋଲ ଥାନା ଜଲିଆବାହାଲ ଗାଁର ବିକାଶ ମହାନନ୍ଦ ବୋଲି ପୋଲିସ ସୂଚନା ଦେଇଛି। ସୂଚନା ଅନୁସାରେ ଗୁରୁବାର ମଧ୍ୟାହ୍ନରେ ଦାନମାଲ ଗାଁର ନାବାଳକ ରାମେଶ୍ୱର ପାତ୍ରକୁ ଅଭିଯୁକ୍ତ ଦୁଇ ଜଣ ମୋବାଇଲରେ କଲ୍ କରି ଦାନମାଲ କଲେଜ ପାଖକୁ ଡାକିଥିଲେ। ସେଠାରେ ରାମେଶ୍ୱର ସହିତ ଅଭିଯୁକ୍ତମାନଙ୍କ ବଚସା ହୋଇଥିବା ବେଳେ ରାମେଶ୍ୱରର ମୋବାଇଲ ଲୁଟି ନେବା ସହିତ ଗାଳିଗୁଲଜ ଦେଇ ଛାତିରେ ପିସ୍ତଲ ଦେଇ ହତ୍ୟା ଧମକ ଦେଇଥିବା ବେଳେ ରାମେଶ୍ୱର ପାଟି କରିଥିଲେ। ପାଟି ଶୁଣି ସ୍ଥାନୀୟ ଲୋକ ଅଭିଯୁକ୍ତଙ୍କୁ କାବୁ କରି ଖପ୍ରାଖୋଲ ପୋଲିସକୁ ଖବର ଦେଇଥିଲେ। ଖପ୍ରାଖୋଲ ପୋଲିସ ସଦଳବଳେ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଏକ ଏୟାର ପିସ୍ତଲ ଓ ମୋଟରସାଇକେଲ ଜବତ କରିଥିଲେ। ନାବାଳକର ଅଭିଯୋଗକୁ ଭିତ୍ତି କରି ଖପ୍ରାଖୋଲ ପୋଲିସ ଭାରତୀୟ ନ୍ୟାୟ ସଂହିତା 28 ଆର୍ମ ଆକ୍ଟ ଅନୁସାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଥାନା ଏଏସ୍ଆଇ ଲିଙ୍ଗରାଜ କିଷାନ ପ୍ରକାଶ କରିଛନ୍ତି। ପୁରୁଣା କଳିକୁ ନେଇ ଘଟଣା ଘଟିଥିବା ପୋଲିସ ପ୍ରାରମ୍ଭିକ ସୂଚନା ଦେଇଛି। ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।